ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଭଲ ପାଇବା ଏମିତି ସବୁବେଳେ ମୋ ଉପରେ ଥାଉ, ଏମିତି ମୋତେ ଆପଣମାନେ ଆଶୀର୍ବାଦ କରିଥାନ୍ତୁ। ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ରିଷିର ସବୁ କାମ ସାରି ଦେଇକି ଗାଧେଇକି ପଳେଇ ଆସିଲିଣି। ଆଉ ଇଏ ଆଜି ପଳେଇଲେ ତାଙ୍କ ଡ୍ୟୁଟି। ମୁଢ଼ି ଆଉ ଆଳୁ ଝୋଳ ଖାଇଲେ ସିଏ, ମୁଁ ବି ତାଙ୍କ ସହ ଖାଇଲି। ସେ ଏବେ ଜଷ୍ଟ ଡ୍ୟୁଟି ପଳେଇଲେ ବାହାରିକି 9:30 ପାଖାପାଖିରେ। ଆଉ ରିଷି ତା ଜେଜେବାପା ସାଙ୍ଗେ ଖେଳୁଛି। ମୁଁ ଏବେ ଟିକେ ରୋଷେଇ କରୁଛି। କଲରା, ଆଳୁ, ବାଇଗଣ, ବିଲାତି ଚଡ଼ଚଡ଼ା କରିବି। ଆଉ ବନ୍ଧାକୋବିକୁ ଚୁନି ଚୁନି କାଟିଛି, ତାକୁ ବଡ଼ା କରିବି। ଏଠି ଗୋଳେଇକି ରଖିଦେଇଛି ବନ୍ଧାକୋବିକୁ। ଏଠି କଲରା ମଧ୍ୟ ଭାଜୁଛି। ଆଜି ପଖାଳ ଖିଆଯିବ, ଦହି ପଖାଳ ଆଉ କଲମ ଶାଗ ଭଜା ବି କରିଦେଇଛି। ଆଉ ଆଜି ବାପାଙ୍କର ତ ସୋମବାର, ସେ ଆଜି ଭାତ ଖାଇବେନି, ତାଙ୍କ ପାଇଁ ରୁଟି କରିଦେଇଛନ୍ତି ମା। ଆଉ ମାମାଙ୍କର ଆଜି ଏକାଦଶୀ, ମାନେ ଜେଜେମାଙ୍କ ଆଜି ଏକାଦଶୀ, ସେ ବି ଭାତ ଖାଇବେନି। ଖାଲି ମୁଁ, ମା ଆଉ ଛୁଆକି ଖାଇବା, ମାନେ ନଣନ୍ଦ ଖାଇବା। ଆଉ ଇଏ ବି ତ ତାଙ୍କର ପଳେଇଲେ, ତେଣୁକରି ଆଜି ପଖାଳ ଖାଇବା, ଦହି ପଖାଳ, କଲମ ଶାଗ ଭଜା ଆଉ ଚଡ଼ଚଡ଼ା ହେଇଛି, ଯେଉଁ କଲରା ଚଡ଼ଚଡ଼ା ଆଉ ବଡ଼ା। ବାସ୍, ଆଜି ଏତିକି ପଖାଳ ଖିଆର ସ୍ପେଶାଲ୍ ତରକାରୀ। ଆଉ ଯଦି ସମୟ ମିଳେ ତ ମିକ୍ସଚର୍ ଚଟଣି ଟିକେ କରିବି ବୋଲି ଭାବୁଛି। ମୁଁ କାମ ସାରେ, ତାପରେ ପରେ ଆସୁଛି। ବନ୍ଧାକୋବି, ଫୁଲକୋବି ଆଉ ଖାଇବା ପାଇଁ ଭଲ ଇଚ୍ଛା ହେଉନି, ତେଣୁକରି ଆଉ ସେ ମସଲା ଦିଆ ତରକାରୀ ଭଲ ଲାଗୁନି ବନ୍ଧାକୋବି ସହ। ତେଣୁକରି ଏଠି ବଡ଼ା କରିଦେଇଛି ଆଜି ଚୁନି ଚୁନି କାଟିକି। ମସଲା ଜମା ବି ଖାଇବା ପାଇଁ ଇଚ୍ଛା ହେଉନି, ବିଶେଷ କରି ବନ୍ଧାକୋବି ଆଉ ଫୁଲକୋବି ଜମା ବି ଖାଇବା ପାଇଁ ଇଚ୍ଛା ହେଉନି। ଆଉ ବାପା ତ ନେଇ ଆସିଛନ୍ତି, ଆଉ କ'ଣ କରିବା? ତେଣୁକରି ଭାବିଲି ବଡ଼ା କରିଦେବି। ଆଜି ରିଷି ବାପା ମାଆଙ୍କ ମୁଣ୍ଡ ଖରାପ କରିଦଉଛି ପୁରା।
ବଦମାସ ଛୁଆ ଥିଲା।
ଜମା ଶୁନି, ଆଜି ପୁରା ଖରାପ କରିଦଉଛି ତାଙ୍କ ମୁଣ୍ଡ।
ଆୟ ଆୟ ରେ ନିଦ।
ରିଷି ବାବା ଟେଡି ସହ ଖେଳୁଛି। ବାବା, ଟିକେ ଖେଳୁଛ? ଫାଇନାଲି ଏବେ 4ଟା, 4:30 ବାଜିଗଲାଣି। ଘର ଫର ମଧ୍ୟ ସରିଗଲାଣି। ଏବେ ଚା କରିକି ନେଇ ଆସିଛି। ମା ମୁଁ ବସିକି ଚା ପିଉଛି। ଏଠି ଚା, ମା ଏଠି ବସିଛନ୍ତି, ରିଷି ମଝିରେ ଅଛି, ଦେଖୁଛି କେମିତି ଚା ପିଆ ହେଉଛି। ମା ସାଙ୍ଗେ ଖେଳୁଛି ସିଏ। ତା ଟେଡି ବି ଏଠି ଅଛି। ନା ବାବା, ଚା ପିଆ ଦେଖୁଛ? ଆସନ୍ତୁ ସାଙ୍ଗ ହୋଇ ଚା ପିଇବା। ମୁଁ କଫି କପ୍ରେ ଚା ପିଉଛି। ବହୁତ ମଶା।
ମଶା ନୁହେଁ, ସେଇଠି ପୋକ ଡିଆଁ ପୁଣି ଆଇଗା ଉଡୁଛନ୍ତି।
ମୁଁ ଚା ଫା ପିଇ ସାରେ, ତାପରେ ପରେ ଆସୁଛି। ରେଡ଼ି ହେଇଗଲା ଆମ କାଷ୍ଟାର୍ଡ଼। ଆଜି ରାତିରେ ରୋଷେଇ କରିବି ଆଳୁ ଝୋଳ ଆଉ ରୁଟି। ପିଆଜ ରସୁଣ ଆଜି କିଛି ଦେବିନି, ଖାଲି ଫୁଟଣ ଦେଇକି କରିବି। ଫୁଟଣ ଆଉ ଅଦା, ଜିରା ଏସବୁ ଦେଇକି କରିବି। ନିରାମିଷ ହେବ। ମାମାଙ୍କର ଏକାଦଶୀ, ବାପାଙ୍କ ସୋମବାର, ତେଣୁକରି ନିରାମିଷ ହେବ। ଆଜିର ଭିଡ଼ିଓ ଏତିକି ରଖୁଛି, ପୁଣି କାଲି ଦେଖା ହେବ। ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ପାଖ ଥିବା ବେଲ୍ ବଟନ୍ଟିକୁ ନିଶ୍ଚିତ ଦବାଇବେ, ଯାହାଫଳରେ ମୋ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ରହୁଛି, ଟାଟା, ଜୟ ଜଗନ୍ନାଥ।